ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଅଗଷ୍ଟ 13 ତାରିଖ। ଚାଲନ୍ତୁ ଜାଣିନବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶାକୁ ବଡ଼ ଭେଟି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୁବନେଶ୍ୱର ହବ ଦୁଇଟି ସେମି କଣ୍ଡକ୍ଟର ପ୍ରକଳ୍ପ। ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ବସିଥିବା ବୈଠକରେ ମଞ୍ଜୁରୀ ମିଳିଛି। ସେପଟେ ଏହି ସେମି କଣ୍ଡକ୍ଟର ପ୍ରକଳ୍ପ ପାଇଁ ମୋଦି ସରକାର 1943 କୋଟି ଟଙ୍କା ଖର୍ଚ୍ଚ କରିବେ, ଯାହାଦ୍ୱାରା ଓଡ଼ିଶାର ହଜାର ହଜାର ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ କଡ଼ା ନିଷ୍ପତ୍ତି। ଓଡ଼ିଶାରେ ଏବେ ଆଉ ବ୍ୟବହାର ହବନି ହରିଜନ ଶବ୍ଦ। ତାହା ସହିତ ସରକାରୀ ପ୍ରତିଷ୍ଠାନ, ଶିକ୍ଷାନୁଷ୍ଠାନରୁ ହଟିବ ହରିଜନ ଶବ୍ଦ। ଏଣିକି ଜାତି ପ୍ରମାଣପତ୍ର ଏବଂ ଅନୁସୂଚିତ ଜାତି ସମ୍ପର୍କରେ ହରିଜନ ଶବ୍ଦ ବ୍ୟବହାର କରାଯିବ ନାହିଁ। ସେହିପରି ହରିଜନ ଶବ୍ଦଟି କୌଣସି ସରକାରୀ ଯୋଗାଯୋଗ ରେକର୍ଡ, କାରବାର, ଜାତି ପ୍ରମାଣପତ୍ର, ନାମ କିମ୍ବା ଅନ୍ୟ କୌଣସି ସ୍ଥାନରେ ଏବେ ବ୍ୟବହାର ହେବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାରଙ୍କୁ ମିଳିଲା ବଡ଼ ସଫଳତା। ଦେଶରେ ଶସ୍ତା ହେଉଛି ଖାଦ୍ୟ ସାମଗ୍ରୀ। କାରଣ 8 ବର୍ଷର ସର୍ବନିମ୍ନ ସ୍ତରକୁ ଖସିଲା ଖୁଚୁରା ମୁଦ୍ରାସ୍ଫୀତି। ଏପଟେ ଜୁଲାଇ ମାସରେ ଦେଶରେ ଖୁଚୁରା ମୁଦ୍ରାସ୍ଫୀତି 1.55 ପ୍ରତିଶତକୁ ହ୍ରାସ ପାଇଛି। ପୂର୍ବରୁ 2.10% ଥିଲା। ଏବେ ଖୁଚୁରା ମୁଦ୍ରାସ୍ଫୀତି ହ୍ରାସ ପାଉଥିବାରୁ ପନିପରିବା ଦର ହ୍ରାସ ପାଇବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏବେ 58 ବର୍ଷ ନୁହେଁ, 65 ବର୍ଷରେ ଅବସର ନେବେ ପାଇଲଟ। ପାଇଲଟଙ୍କ ଅବସର ବୟସ ବଢ଼ାଇଲେ କେନ୍ଦ୍ର ସରକାର। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆମେରିକା ରାଷ୍ଟ୍ରପତିଙ୍କ ପରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଦେଲେ ବଡ଼ ଝଟକା। ଏବେ ଏଲ୍ଏସି ନିକଟରେ ବଡ଼ ରେଳ ପ୍ରକଳ୍ପ କରୁଛି ଚାଇନା। ଏଥିପାଇଁ 5000 କୋଟି ଟଙ୍କା ଖର୍ଚ୍ଚ କରିବେ ଚୀନ ସରକାର, ଯାହାଦ୍ୱାରା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିଦ ହଜିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ଏଣିକି ରାଜ୍ୟର ସମସ୍ତ ଅଫିସରେ ଲାଗିବ ଏଆଇ କ୍ୟାମେରା। ସେପଟେ ଏବେ ଯେଉଁ କର୍ମଚାରୀମାନେ 10ଟା ପରେ ଅଫିସ ଆସୁଛନ୍ତି, ସେମାନଙ୍କ ଦରମା ଟଙ୍କା କଟିବ। ଯେଉଁ କର୍ମଚାରୀ ଏବେ ବିଳମ୍ବରେ ଆସିବେ, କ୍ୟାମେରାରେ ଧରାଯିବ। ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ସ୍ୱାଧୀନତା ଦିବସ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନେଲେ ବଡ଼ ନିଷ୍ପତ୍ତି। ଭୁବନେଶ୍ୱରରେ ପତାକା ଉତ୍ତୋଳନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେହିପରି କଟକରେ ପତାକା ଉତ୍ତୋଳନ କରିବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତାହା ସହିତ କେନ୍ଦୁଝରରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ପତାକା ଉତ୍ତୋଳନ କରିବେ। ସେହିପରି ସମ୍ବଲପୁରରେ ମନ୍ତ୍ରୀ ସୁରେଶ ପୂଜାରୀ, ବଲାଙ୍ଗୀରରେ ମନ୍ତ୍ରୀ ରବି ନାୟକ ପତାକା ଉତ୍ତୋଳନ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଢ଼ିଲା ଚିନ୍ତା। ଓଡ଼ିଶାରେ ମରିଛନ୍ତି 405 ହାତୀ। ସେପଟେ ଗତ 5 ବର୍ଷ ମଧ୍ୟରେ ଓଡ଼ିଶାରେ 405 ହାତୀଙ୍କର ମୃତ୍ୟୁ ହୋଇଛି। ସେହିପରି ଗତ 5 ବର୍ଷ ମଧ୍ୟରେ ହାତୀ ଆକ୍ରମଣରେ ଓଡ଼ିଶାରେ 624 ଲୋକଙ୍କର ମୃତ୍ୟୁ ହୋଇଛି। ତାହା ସହିତ ଅନେକ ଲୋକ ଆହତ ହୋଇଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଢ଼ିଲା ଅଡ଼ୁଆ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନେଲେ ବଡ଼ ନିଷ୍ପତ୍ତି। 2024 ନିର୍ବାଚନରେ ଭୋଟ ଚୋରି ଅଭିଯୋଗରେ ହାଇକୋର୍ଟ ଯିବ ବିଜେଡି। କାରଣ ବିଜେପି ଭୋଟ ଚୋରି କରି ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ କରିଛି। ତେଣୁ ଓଡ଼ିଶାରେ ବିଜେପି ଭୋଟ ଚୋରି କରି ସରକାର ଗଠନ କରିଛି। ତେଣୁ ହାଇକୋର୍ଟ ଯିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ଆଜି ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଏହାରି ପ୍ରଭାବରେ ଓଡ଼ିଶାର ଆଜି କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବିଶେଷ କରି ଆଜି ମୟୂରଭଞ୍ଜ, କେନ୍ଦୁଝର, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ନୟାଗଡ଼, ଗଜପତି, ସୋନପୁର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି କୋରାପୁଟ, ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର, ଗଞ୍ଜାମ, ଯାଜପୁର, ଭଦ୍ରକ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ମଧ୍ୟବିତ୍ତ ପରିବାରକୁ ଖୁସି ଖବର ଦେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। 1400 ଟଙ୍କା କମିଲା ସୁନା ଦର। ସେପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସୁନା ଉପରେ କୌଣସି ଟାରିଫ ଲଗାଯିବ ନାହିଁ ବୋଲି ଘୋଷଣା କରିଛନ୍ତି, ଯାହାଦ୍ୱାରା ଓଡ଼ିଶାରେ 1400 ଟଙ୍କା କମିଛି ସୁନା ଦର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟ ଦେଲେ ଗୁରୁତ୍ୱପୂର୍ଣ୍ଣ ରାୟ। ଏବେ ଆପଣଙ୍କର ଆଧାର କାର୍ଡ ପୁଣି ହବ ଭେରିଫିକେସନ। କାରଣ ନିର୍ବାଚନରେ ଆଧାର ବ୍ୟବହାରକୁ ନେଇ ସୁପ୍ରିମକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। କହିଛନ୍ତି, ଯାଞ୍ଚର ଆବଶ୍ୟକତା ରହିଛି, କାରଣ ଦେଶରେ ଭୋଟ ଚୋରି ହେଉଛି। ତେଣୁ ଏବେ ଦେଶର ସମସ୍ତ ବ୍ୟକ୍ତିଙ୍କର ଆଧାର କାର୍ଡକୁ ଯାଞ୍ଚ କରାଯିବ। ଯେଉଁମାନଙ୍କ ପାଖରେ ଦୁଇଟି ଆଧାର କାର୍ଡ କିମ୍ବା ଦୁଇଟି ଭୋଟର କାର୍ଡ ଥିବ, ସେମାନଙ୍କ ଭୋଟର ଓ ଆଧାର କାର୍ଡକୁ ବନ୍ଦ କରିଦିଆଯିବ। ପରବର୍ତ୍ତୀ ଖବର, ଡୋନାଲ୍ଡ ଟ୍ରମ୍ପଙ୍କୁ ମାନିଲେନି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ଧମକ ମଧ୍ୟରେ ଭାରତ ସିଙ୍ଗାପୁର ସହ କରିବାକୁ ଯାଉଛି ବଡ଼ ଚୁକ୍ତି। କାରଣ ଆସନ୍ତା ମାସରେ ଭାରତ ଗସ୍ତରେ ଆସିବେ ସିଙ୍ଗାପୁର ପ୍ରଧାନମନ୍ତ୍ରୀ। ସିଙ୍ଗାପୁର ପ୍ରଧାନମନ୍ତ୍ରୀଙ୍କ ସହିତ ଦ୍ୱିପାକ୍ଷିକ ଚୁକ୍ତି ସ୍ୱାକ୍ଷରିତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହାଦ୍ୱାରା ଆମେରିକାର କଥାକୁ ଶୁଣୁନାହାନ୍ତି ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କଏଦୀମାନଙ୍କୁ ଖୁସି ଖବର ଦେଲେ ସୁପ୍ରିମକୋର୍ଟ। ଏବେ ଜେଲ ଦଣ୍ଡ ସମାପ୍ତ କରିଥିବା ଦୋଷୀଙ୍କୁ ତୁରନ୍ତ ମୁକ୍ତ କରିବା ପାଇଁ ସୁପ୍ରିମକୋର୍ଟ ଓଡ଼ିଶା ସମେତ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କାରଣ ଏବେ ବି ଦେଶରେ ଲକ୍ଷ ଲକ୍ଷ କଏଦୀଙ୍କ ଜେଲ ଦଣ୍ଡ ସମାପ୍ତ ହୋଇଯାଇଛି, କିନ୍ତୁ ସେମାନଙ୍କୁ ଜେଲରୁ ବାହାରକୁ ଛଡ଼ାଯାଉନି। ତେଣୁ ସେମାନଙ୍କୁ ତୁରନ୍ତ ଛାଡ଼ିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିଷ୍ପତ୍ତିକୁ ବଦଳାଇଲେ ସୁପ୍ରିମକୋର୍ଟ। ଏବେ ପୁରୁଣା ଗାଡ଼ି ମାଲିକଙ୍କ ଉପରେ ହେବନି କୌଣସି କାର୍ଯ୍ୟାନୁଷ୍ଠାନ। କାରଣ ଯେଉଁମାନଙ୍କ ପାଖରେ 10 ବର୍ଷ ପୁରୁଣା ଡିଜେଲ ଓ 15 ବର୍ଷ ପୁରୁଣା ପେଟ୍ରୋଲ ଗାଡ଼ି ଅଛି, ସେହି ଗାଡ଼ି ଗୁଡ଼ିକ ଯଦି ବଜାରରେ ଚାଲିବ, ସେହି ଗାଡ଼ି ମାଲିକ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଏହି ନିର୍ଦ୍ଦେଶକୁ ଉଠାଇ ଦେଇଛନ୍ତି ସୁପ୍ରିମକୋର୍ଟ। ପରବର୍ତ୍ତୀ ଖବର, ପାକିସ୍ତାନକୁ ବଡ଼ ଝଟକା ଦେଲା ଆମେରିକା। ଆମେରିକା କହିଲା, ପାକିସ୍ତାନ ସେନା ମୁଖ୍ୟ ମୁନିର ଜଣେ ହିଟଲର, ତାଙ୍କୁ 30 ମିନିଟ ଭିତରେ ଆମେରିକାରୁ ତଡ଼ି ଦିଆଯିବ। ଗୋଟିଏ ପଟେ ଭାରତ ଉପରେ ଟ୍ରମ୍ପ ଟାରିଫ ବୃଦ୍ଧି କରିବା ପରେ ଆମେରିକା ଉତ୍ସାହିତ ହୋଇଛି। ଆମେରିକାରୁ ଭାରତକୁ ଟାର୍ଗେଟ କରୁଥିବାରୁ ଆମେରିକା ସରକାର ପାକିସ୍ତାନ ଉପରେ ଏବେ କ୍ଷୁବ୍ଧ ହୋଇଛନ୍ତି। ପରବର୍ତ୍ତୀ ଖବର, ଭାରତ ଉପରେ ପ୍ରହାର, ଚୀନକୁ ଉପହାର। କାରଣ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚୀନକୁ ଉପହାର ଦେଇଛନ୍ତି। ଟ୍ରମ୍ପ ପୁଣି ଥରେ ଚୀନୀ ସାମଗ୍ରୀ ଉପରେ ଶୁଳ୍କ ଲଗାଇବାର ସମୟ ସୀମାକୁ ବୃଦ୍ଧି କରିଛନ୍ତି। ଏବେ ଚୀନ ଉପରେ ଶୁଳ୍କ ଲଗାଇବାର ସମୟ ସୀମାକୁ ଡୋନାଲ୍ଡ ଟ୍ରମ୍ପ 90 ଦିନ ପାଇଁ ବୃଦ୍ଧି କରିଛନ୍ତି, ଯାହାଦ୍ୱାରା ଚୀନକୁ ଏବେ ଅଧିକ କ୍ଷତି ସହିବାକୁ ପଡ଼ିବ ନାହିଁ। ଅନ୍ୟପଟେ ଭାରତ ଉପରେ ଅଧିକ ଟାରିଫ ଲଗାଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାର ଉପରେ ବର୍ଷିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କହିଲେ, ବିଜେପି ସରକାରରେ ଓଡ଼ିଶାର ଝିଅମାନେ ସୁରକ୍ଷିତ ନୁହନ୍ତି। ସେପଟେ ବରଗଡ଼ ଗାଇସିଲେଟରେ ନାବାଳିକା ମୃତ୍ୟୁ ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଟାର୍ଗେଟ କରିଛନ୍ତି ନବୀନ ପଟ୍ଟନାୟକ। ଓଡ଼ିଶାରେ ବିଜେପି ସରକାର ଆସିବା ଠାରୁ ଓଡ଼ିଶାର ମହିଳାମାନେ ସୁରକ୍ଷିତ ନୁହନ୍ତି, ଦିନକୁ ଦିନ ନାରୀ ନିର୍ଯାତନା ବୃଦ୍ଧି ପାଉଛି ବୋଲି ନବୀନ କହିଛନ୍ତି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ଟଙ୍କା ଟେନସନ ଶେଷ ହେଲା। ଏବେ ଛାତ୍ରଛାତ୍ରୀଙ୍କୁ ମିଳିବ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏଜୁକେସନ ଲୋନ୍। ସେଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଦ୍ୟାଲକ୍ଷ୍ମୀ ଯୋଜନା ଆରମ୍ଭ କରିଛନ୍ତି, ଯାହାଦ୍ୱାରା ଏବେ ଦେଶର ଯେଉଁ ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ପାଇଁ ଟଙ୍କାର ଅଭାବ ରହିଛି, ସେହି ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ପାଇଁ ବିଦ୍ୟାଲକ୍ଷ୍ମୀ ଯୋଜନାରେ ଆବେଦନ କରିପାରିବେ। ବିଦ୍ୟାଲକ୍ଷ୍ମୀ ଯୋଜନାରେ ଆବେଦନ କଲେ ସେମାନଙ୍କ ଉଚ୍ଚଶିକ୍ଷା ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କରୁ ଋଣ ଟଙ୍କା ମିଳିବ। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଭାରତର ରୁଷିଆ ତେଲ କିଣା ଉପରେ ଆମେରିକାର ଟାରିଫ ପ୍ରଭାବ ରୁଷ ପାଇଁ ବଡ଼ ଝଟକା ଲାଗିଛି। କାରଣ ଟ୍ରମ୍ପ କହିଛନ୍ତି, ଭାରତ ଉପରେ ଟାରିଫ ଲଗାଇବାରୁ ରୁଷ ଠାରୁ କମ ତେଲ କିଣୁଛି ଭାରତ, ଯାହାଦ୍ୱାରା ରୁଷିଆ ଅର୍ଥନୀତି ବିଗାଡ଼ିଛି ବୋଲି ଡୋନାଲ୍ଡ ଟ୍ରମ୍ପ ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାର ହିତାଧିକାରୀଙ୍କ ପାଇଁ ଆସିଲା ଶେଷ ସୁଯୋଗ। ଚଳିତ ଥର ଟଙ୍କା ନ ମିଳିଲେ ଆପଣଙ୍କୁ ଆଉ କେବେ ବି ମିଳିବନି ସୁଭଦ୍ରା ଟଙ୍କା। କରନ୍ତୁ ଏହି କାମ, ଆପଣଙ୍କୁ ମଧ୍ୟ ମିଳିବ ସୁଭଦ୍ରା ଟଙ୍କା। ବଡ଼ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୁଭଦ୍ରା ଯୋଜନାରେ 1 କୋଟିରୁ ଅଧିକ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ସୁଭଦ୍ରା ଟଙ୍କାର ତୃତୀୟ କିସ୍ତି ଟଙ୍କା ପ୍ରଦାନ କରିଛନ୍ତି। ଅନ୍ୟପଟେ ଏବେ ବି ପ୍ରଥମ କିସ୍ତି ଟଙ୍କା ପାଇଥିବା କିଛି ହିତାଧିକାରୀ ଦ୍ୱିତୀୟ କିସ୍ତି ଓ ତୃତୀୟ କିସ୍ତି ଟଙ୍କା ପାଇନାହାନ୍ତି। ଯଦି ସେମାନଙ୍କୁ ଚଳିତ ଥର ତୃତୀୟ କିସ୍ତି ଟଙ୍କା ମିଳିବ ନାହିଁ, ତେବେ ସେମାନଙ୍କୁ କେବେ ବି ଆଉ ସୁଭଦ୍ରା ଯୋଜନାର ଟଙ୍କା ମିଳିବନି। ଆପଣ ଜାଣିଥିବେ, ପୂର୍ବର ନବୀନ ସରକାରଙ୍କ ସମୟରେ ଯେଉଁମାନଙ୍କୁ ପ୍ରଥମ କିସ୍ତିର କାଳିଆ ଟଙ୍କା ମିଳିଥିଲା, କିନ୍ତୁ ଦ୍ୱିତୀୟ ଓ ତୃତୀୟ କିସ୍ତିର କାଳିଆ ଟଙ୍କା ମିଳିନଥିଲା, ସେମାନଙ୍କୁ କେବେ ବି ଆଉ କାଳିଆ ଟଙ୍କା ମିଳିଲା ନାହିଁ। ସେହିପରି ଯେଉଁମାନଙ୍କୁ ପ୍ରଥମ କିସ୍ତି ମିଳିଛି, ଦ୍ୱିତୀୟ ଓ ତୃତୀୟ କିସ୍ତି ଟଙ୍କା ମିଳିଛି, ସେହିପରି ଯେଉଁମାନଙ୍କୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ମିଳିଛି, କିନ୍ତୁ ଦ୍ୱିତୀୟ ଓ ତୃତୀୟ କିସ୍ତି ଟଙ୍କା ମିଳିଛି, ସେମାନଙ୍କୁ ଆଉ ସୁଭଦ୍ରା ଟଙ୍କା ମିଳିବ ନାହିଁ। ସେମାନେ ଯଥାଶୀଘ୍ର ନିଜର ବ୍ୟାଙ୍କ ଖାତା ଚେକ୍ କରାଇ ନିଅନ୍ତୁ। ଯଦି ଆପଣଙ୍କ ବ୍ୟାଙ୍କ ଖାତା ବନ୍ଦ ହୋଇଯାଇଛି, କିନ୍ତୁ ଆପଣ ଏପର୍ଯ୍ୟନ୍ତ ଚାଲୁ କରିନାହାନ୍ତି, ତେବେ ଆପଣଙ୍କୁ ସୁଭଦ୍ରା ଟଙ୍କା ମିଳିବ ନାହିଁ। ତାହା ସହିତ ଅନେକ ସୁଭଦ୍ରା ଯୋଜନାର ହିତାଧିକାରୀ ଦୁଇଟି ବ୍ୟାଙ୍କରେ ଖାତା ଖୋଲିଛନ୍ତି। SBI bank ଓ ପୋଷ୍ଟାଲ ବ୍ୟାଙ୍କରେ ଖାତା ଖୋଲିଛନ୍ତି। ସେମାନଙ୍କ ଟଙ୍କା ପୋଷ୍ଟାଲ ବ୍ୟାଙ୍କକୁ ପଠାଇଛନ୍ତି ରାଜ୍ୟ ସରକାର। ସେମାନେ ଏବେ SBI ବ୍ୟାଙ୍କରେ ଚେକ୍ କରୁଛନ୍ତି। ତେଣୁ ଆପଣ ଯଦି ଦୁଇଟି ବ୍ୟାଙ୍କରେ ଖାତା ଖୋଲିଛନ୍ତି, ତେବେ ଆପଣ ଦୁଇଟି ବ୍ୟାଙ୍କରେ ଚେକ୍ କରନ୍ତୁ, ଆପଣଙ୍କ ପୋଷ୍ଟାଲ ବ୍ୟାଙ୍କରେ ଟଙ୍କା ପଠାଯାଇଛି। ତା ସହିତ ଚଳିତ ଥର 2 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ମିଳିନାହିଁ। ଏମାନଙ୍କର 5 ଏକରରୁ ଅଧିକ ଜମି ଅଛି। ଏମାନେ 15,000ରୁ ଅଧିକ ଦରମା ଟଙ୍କା ପାଉଛନ୍ତି। ତେଣୁ ଏମାନଙ୍କ ନାଁ ସୁଭଦ୍ରା ଯୋଜନାରୁ କାଟି ଦିଆଯାଇଛି। ଏମାନଙ୍କୁ ଆଉ କେବେ ବି ସୁଭଦ୍ରା ଯୋଜନାରେ ଟଙ୍କା ମିଳିବ ନାହିଁ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାର ଗାଡ଼ି ଚାଳକ ରୁହନ୍ତୁ ସାବଧାନ। ସ୍ୱାଧୀନତା ଦିବସ ପାଇଁ ଲାଗୁ ହେଲା ନୂଆ ଟ୍ରାଫିକ କଟକଣା। ନ ମାନିଲେ 1000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବେ। ସେପଟେ ସ୍ୱାଧୀନତା ଦିବସରେ ଯେଉଁ ଗାଡ଼ି ଚାଳକମାନେ ବିନା ଡ୍ରାଇଭିଂ ଲାଇସେନ୍ସରେ ଗାଡ଼ି ଚଲାଉଥିବେ କିମ୍ବା ବିନା ହେଲମେଟରେ ଗାଡ଼ି ଚଲାଉଥିବେ, ଯଦି ଧରା ପଡ଼ିବେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାର ଚାଷୀଙ୍କୁ ବଡ଼ ଭେଟି ଦେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କାରଣ ମଣ୍ଡିରେ ଚାଷୀ ପଞ୍ଜୀକରଣ ପାଇଁ ସମୟ ସୀମା ବୃଦ୍ଧି କରିବେ ଓଡ଼ିଶା ସରକାର। କାରଣ ଚାଷୀ ପଞ୍ଜୀକରଣରେ ବହୁତ ଜଟିଳତା ରହିଛି। ତେଣୁ ଚାଷୀ ଭାଇମାନେ ପଞ୍ଜୀକରଣ କରାଇ ପାରୁନାହାନ୍ତି। ସେଥିପାଇଁ ସେମାନଙ୍କ ଧାନ ମଣ୍ଡିରୁ ଉଠିବ ନାହିଁ। ତେଣୁ ପଞ୍ଜୀକରଣ ଅବଧିକୁ ବୃଦ୍ଧି କରିବା ପାଇଁ ଓଡ଼ିଶା ସରକାର ବଡ଼ ନିଷ୍ପତ୍ତି ନେଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ବିଭିନ୍ନ କଲେଜରେ ଯୌନ ଶୋଷଣ ରୋକିବା ପାଇଁ ପୁଲିସ ନେଲା ଅଭିନବ ପ୍ରୟାସ। କାରଣ ଓଡ଼ିଶାରେ ଏବେ ବିଭିନ୍ନ କଲେଜରେ ଛାତ୍ରୀମାନେ ଯୌନ ନିର୍ଯାତନାର ଶିକାର ହେଉଛନ୍ତି। ତେଣୁ ଓଡ଼ିଶା ପୁଲିସ ନାବାଳିକାଙ୍କ ପ୍ରତି ହେଉଥିବା ଯୌନ ନିର୍ଯାତନା ପାଇଁ ସଚେତନା ସଭା ଅନୁଷ୍ଠିତ କରିଛି। ଏହି ସଭାରେ ଛାତ୍ରୀମାନଙ୍କୁ ଯୌନ ନିର୍ଯାତନା ଶିକାରରୁ ରୋକିବା ପାଇଁ ବଡ଼ ପଦକ୍ଷେପ ନିଆଯାଉଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବଢ଼ିଲା ଚିନ୍ତା। ଆଜିଠାରୁ ସମୂହ ଛୁଟିରେ ଯିବେ ରାଜସ୍ୱ ଅମଲା। ଯଦି ରାଜ୍ୟ ସରକାର ଏମାନଙ୍କ ଦାବି ନ ଶୁଣିବେ, ତେବେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ପୁଣି ଭାରତକୁ କଡ଼ା ଟାର୍ଗେଟ କଲେ ପାକିସ୍ତାନ ସରକାର। କହିଲେ, ଆମେ ପରିସ୍ରା କରି ଡ୍ୟାମ ଖୋଲିଦେବୁ। ଯଦି ଭାରତ ସରକାର ସିନ୍ଧୁ ଡ୍ୟାମ ନ ଖୋଲିବେ, ତେବେ ପାକିସ୍ତାନ ପରିସ୍ରା କରି ସିନ୍ଧୁ ଡ୍ୟାମ ଖୋଲିଦେବ ବୋଲି ଭାରତକୁ ଟାର୍ଗେଟ କରିଛି ପାକିସ୍ତାନ। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର। ଅଗଷ୍ଟ 14 ତାରିଖ ଯାଏଁ ବନ୍ଦ ରହିବ ସମସ୍ତ ସ୍କୁଲ। କାରଣ ଏବେ ଭାରତରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଜାରି ରହିଛି। ଅନ୍ୟପଟେ ଉତ୍ତର ଭାରତରେ ବର୍ଷାର ତାଣ୍ଡବ ଜାରି ରହିଛି। କେଉଁଠି ପ୍ରବଳ ବର୍ଷା ହେଉଛି ତ କେଉଁଠି ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ତେଣୁ ବିହାର ସମେତ ଉତ୍ତରାଖଣ୍ଡରେ ସ୍କୁଲ 14 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। 15 ତାରିଖରେ ସ୍କୁଲ ଯିବେ ଛାତ୍ରଛାତ୍ରୀ। ଏନେଇ ବିହାର ଓ ଉତ୍ତରାଖଣ୍ଡ ସରକାର ବଡ଼ ଘୋଷଣା କରିଛନ୍ତି। କିନ୍ତୁ ଓଡ଼ିଶାରେ ସରକାରୀ ସ୍କୁଲ ଗୁଡ଼ିକ ଖୋଲା ରହିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବ୍ୟାଙ୍କ ଖାତାରେ ମିଳିବ 2000ରୁ 1500 ଟଙ୍କା, ଆସିଲା ଖୁସି ଖବର। ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାର୍ଦ୍ଧକ୍ୟ ଲୋକଙ୍କ ପାଇଁ ଅନେକ ଯୋଜନା ଆରମ୍ଭ କରିଛନ୍ତି। ଏହାରି ମଧ୍ୟରେ ଆଜିକାଲିର ପୁଅ ବୋହୂମାନେ ବାପା ମାଆଙ୍କୁ ବାର୍ଦ୍ଧକ୍ୟ ସମୟରେ ପଚାରୁନାହାନ୍ତି। ତେଣୁ ସେମାନଙ୍କୁ ବଡ଼ ଉପହାର ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ବାର୍ଦ୍ଧକ୍ୟ ଲୋକମାନଙ୍କ ପାଇଁ ଏବେ ଅଟଳ ପେନ୍ସନ୍ ଯୋଜନାର ସମୟ ସୀମାକୁ ବୃଦ୍ଧି କରାଯାଇଛି। ଅଟଳ ପେନ୍ସନ୍ ଯୋଜନାରେ ଏବେ ଦେଶର ଲକ୍ଷ ଲକ୍ଷ ଲୋକ ସାମିଲ ହୋଇଛନ୍ତି। ଯଦି ଆପଣ ଅଟଳ ପେନ୍ସନ୍ ଯୋଜନାରେ ସାମିଲ ହେବେ, ତେବେ ମଧ୍ୟ ଆପଣଙ୍କୁ ପ୍ରତ୍ୟେକ ମାସରେ 1500ରୁ 2500 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ମିଳିବ। କିନ୍ତୁ ଏଥିପାଇଁ ଆପଣଙ୍କୁ ପ୍ରତ୍ୟେକ ମାସରେ 200 ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ। ଆପଣ ବର୍ତ୍ତମାନ ସମୟରେ ମଦ, ବିଡ଼ି, ଗୁଟଖା, ସିଗାରେଟ୍ ଖାଇ ଦୈନିକ ଶହ ଶହ ଟଙ୍କା ଖର୍ଚ୍ଚ କରୁଛନ୍ତି। ଯଦି ଆପଣଙ୍କର ବୟସ 18ରୁ 40 ବର୍ଷ ହୋଇଛି, ଯଦି ଆପଣ ଟଙ୍କା ଇନକମ୍ କରୁଛନ୍ତି, ତେବେ ଆପଣ ମାସିକ 200 ଟଙ୍କା ଡିପୋଜିଟ୍ କରାଇ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ 60 ବର୍ଷ ହେବା ପରେ 1500 ଟଙ୍କାରୁ 2500 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ମିଳିବ। ତାହା ସହିତ ଯଦି ଆପଣଙ୍କର କୌଣସି କାରଣରୁ ଅକାରଣରେ ମୃତ୍ୟୁ ହୁଏ, ତେବେ ଆପଣଙ୍କ ନୋମିନି ଥିବା ବ୍ୟକ୍ତିଙ୍କୁ ଏହି ପେନ୍ସନ୍ ରାଶି ଟଙ୍କା ପ୍ରଦାନ କରାଯିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଡ଼ ସୂଚନା ଦେଇଛନ୍ତି।